ସାର୍, ମୁଁ ଭଲ ପାଇକି ବାହା ହେଇଥିଲି। ବାହା ହେଇସାରିଲା ପରେ ମୁଁ ତାଙ୍କ ଶାଶୁ ଶ୍ୱଶୁର ମୋତେ ଟର୍ଚର୍ କଲେ। କରିସାରିଲା ପରେ ଫେର ମୋତେ ତାଙ୍କ ଭଉଣୀମାନେ ବି କଲେ। ତା ମୋ ସ୍ୱାମୀ ଯିଏ ମୋତେ ଭଡ଼ା ଲଗେଇତେ DBL ଅଫିସକି ପଠାନ୍ତି। 5000 ଟଙ୍କା କହି ଦିନକୁ ଯା, 5000 ଟଙ୍କା ତୁ DBLରୁ ଆଣିବୁ। ଆଉ ଯିଏ ଯାଉଛନ୍ତି ତାଙ୍କୁ 1000 2000 ଦେଉଛନ୍ତି, କିନ୍ତୁ ତୋ ପାଇଁ 5000।
12 ବର୍ଷ ଧରି ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ସ୍ୱାମୀ। ଦୁଇ ଝିଅ ମଧ୍ୟରୁ ନିଜ ବଡ଼ ଝିଅ ବୟସର ଆଉ ଏକ ଝିଅକୁ ବର୍ତ୍ତମାନ ଆଣି ରଖିଛନ୍ତି ସ୍ୱାମୀ ଦେବବ୍ରତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗେଲପୁର ଗ୍ରାମର ଦେବବ୍ରତ ପରିଡ଼ାଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ସ୍ତ୍ରୀ ଦେବାଙ୍ଗିନୀ ପରିଡ଼ା ଶେଷରେ ନ୍ୟାୟ ପାଇଁ ଦୀର୍ଘ ଦିନ ହେଲା ଥାନାର ଦ୍ୱାରସ୍ଥ ହେଉଥିଲେ ହେଁ ମିଳୁନି ନ୍ୟାୟ। ତେଣୁ ଶେଷରେ ଆଜି ପରିବାରବର୍ଗଙ୍କ ସମେତ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦେବାଙ୍ଗିନୀ।
ଦେବାଙ୍ଗିନୀ ପରିଡ଼ା।
କ'ଣ ହେଇଛି ଘଟଣା? ଏସ୍ପି ଅଫିସକି ଆସିଥିଲେ?
ସାର୍, ମୁଁ ଭଲ ପାଇକି ବାହା ହେଇଥିଲି। ବାହା ହେଇସାରିଲା ପରେ ମୁଁ ତାଙ୍କ ଶାଶୁ ଶ୍ୱଶୁର ମୋତେ ଟର୍ଚର୍ କଲେ। କରିସାରିଲା ପରେ ଫେର ମୋତେ ତାଙ୍କ ଭଉଣୀମାନେ ବି କଲେ। ତା ମୋ ସ୍ୱାମୀ ଯିଏ ମୋତେ ଭଡ଼ା ଲଗେଇତେ DBL ଅଫିସକି ପଠାନ୍ତି। 5000 ଟଙ୍କା କହି ଦିନକୁ ଯା, 5000 ଟଙ୍କା ତୁ DBLରୁ ଆଣିବୁ। ଆଉ ଯିଏ ଯାଉଛନ୍ତି ତାଙ୍କୁ 1000 2000 ଦେଉଛନ୍ତି, କିନ୍ତୁ ତୋ ପାଇଁ 5000। ମୁଁ ନ ଯିବାରୁ ମୋ ଆଖିକି ମାରିକି କଣା କରିଦେଇଛନ୍ତି। ଏଠି ହାତ ବି ଭାଙ୍ଗି ଦେଇଛନ୍ତି ମୋର ସାର୍। ହାତ ଭାଙ୍ଗି ସାରିଲା ପରେ ମୋତେ କହୁଛନ୍ତି ତୋ ଘରୁ ବାଲାନ୍ସ ଆଣ, ମୁଁ ଗାଡ଼ି ମଦ ପିଇମି କି କ'ଣ କରିମି, ନ ଆଣିଲେ ମୋତେ ମଦ ପିଇକି ମୋତେ ମାରନ୍ତି। ଦୌଡ଼ି ଦେବବ୍ରତ ପରିଡ଼ା।
କେତେ ଦିନ ହେଲାଣି ଏମିତି ଅସୁବିଧାରେ ପଡ଼ିଛନ୍ତି?
6-7 ବର୍ଷ ହେଲାଣି।
ୟା ପୂର୍ବରୁ ନ୍ୟାୟ ପାଇଁ ଆସିଥିଲେ?
ନ୍ୟାୟ ପାଇଁ ହେଉଛି ତାଙ୍କୁ ତ କେସ୍ ଦେଇଥିଲେ। କହିବା ପୂର୍ବରୁ ତ ମୋତେ ମାରୁଛନ୍ତି ମଦ ପିଇକି। ଆଉ ମୁଁ ତାର କ'ଣ କହିମି? ତାର ମୋର କିଛି ଉପାୟ ନାହିଁ। ମୋତେ ନ୍ୟାୟ ଦରକାର। ମାନେ ସେ ମାନେ ଫାଶୀରୁ ଫାଶୀ ହେଲେ ବି ମୋର ସେଥିରେ ବି ପ୍ରସ୍ତୁତ।
ବର୍ତ୍ତମାନ ଏସ୍ପି କ'ଣ କହିଲେ?
ସେ କୋର୍ଟକୁ ପଠାଉଛନ୍ତି, କହୁଛନ୍ତି କୋର୍ଟ ଅର୍ଡ଼ର ଯାହା ଦେବ ସେଇଆ। କାରଣ ଝିଅମାନଙ୍କ ନ୍ୟାୟ କ'ଣ ସାର୍ ଏଇଆ?
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ତାଙ୍କୁ ଯେମିତି କୋର୍ଟ ଫରୱାର୍ଡ଼ ହଉ, ତାଙ୍କୁ ସବକ ଶିଖା ହେଇଯାଉ। ସବକ ନ ପାଇଲେ ସେ ଫେର ବି ସେଇଆ କରିବେ। ତ ମୋତେ ଧିକ୍କାର କରୁଛନ୍ତି। ମୋ ଛୋଟ ଛୁଆ ବି ସ୍କୁଲ ଯାଇପାରୁନାହିଁ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।